ଗୁଣ୍ଡିଚା ଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରି ମହାଲକ୍ଷ୍ମୀ କାହା ପ୍ରବଚନାରେ ପ୍ରଭୁଙ୍କ ରଥ ଭାଙ୍ଗି ଦିଅନ୍ତି? ବହି ହେଲା ମହାଲକ୍ଷ୍ମୀ ପୁରାଣ। ଆଜ୍ଞା, ମୋର ଉତ୍ତର ହେଲା ମନ୍ଦିରର ମାହାରୀଙ୍କୁ ଟିକେ ଆଜ୍ଞା, କାହା ପ୍ରବଚନରେ ଆଜ୍ଞା, ବିମଳା ନାମକ ଦାସୀଙ୍କର ପ୍ରବଚନାରେ ଭାଙ୍ଗି ଦିଅନ୍ତି ରଥ ଆଜ୍ଞା, ବିମଳା ନାମକ ଦାସୀଙ୍କର ପ୍ରେରଣାରେ ଆଜ୍ଞା।
ହ୍ୟାଲୋ।
ହନୁ ଶବର ତାର ସାତ ପୁତ୍ରଙ୍କୁ ପିତୃଶ୍ରାଦ୍ଧ ଦେବା ନିମନ୍ତେ ଗଣ୍ଡା ମାରି ଆଣିବାକୁ କହିଥିଲେ, କିନ୍ତୁ ସେମାନେ ଗଣ୍ଡା ନ ପାଇବାରୁ ଷଣ୍ଢ ମାରି ଆଣି ତାଙ୍କୁ ଦେଇଥିଲେ ଏବଂ ହନୁ ଶବର ପିତୃଶ୍ରାଦ୍ଧ ଦେଇଥିଲେ। ହନୁ ଶବରର ପିତା ନାମ, ପିତାମାତା ନାମ ଓ ସାତ ପୁତ୍ରଙ୍କର ନାମ କଣ? ବହି ସାରଳା ଦାସ ମହାଭାରତ ଦ୍ରୋଣ।
ସହଜିଆ ପ୍ରଶ୍ନ, ସହଜିଆ ପ୍ରଶ୍ନ ପୁରା।
ଆଜ୍ଞା, ହନୁ ଶବରର ପିତା ହେଲେ ସୀତାଙ୍କର ଶବର ଏବଂ ମାତା ହେଲେ ଶର୍ମିଷ୍ଠା।
ଖାଲି ପିତା
ଆଜ୍ଞା, ତାଙ୍କ ପୁତ୍ର ହେଲେ ଜାରା ଶବର, ଏ ଜାରା ଶବର ନାହିଁ, ବସୁଦେବ ଶବର, ଝାଲିଆ ଶବର, ଏମିତି ଆଜ୍ଞା।
ଇଂରାଜୀ କହୁଛ, ସାରଳା ମହାଭାରତ କହୁଛନ୍ତି। ଆଉ କିଏ କାହା କହିବେ କି?
ହ୍ୟାଲୋ। ଗୁଣ୍ଡିଚା ଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରି ମହାଲକ୍ଷ୍ମୀ କାହା ବଜରେ ପଡ଼ି ପ୍ରଭୁଙ୍କ ରଥ ଭାଙ୍ଗନ୍ତି? ଉତ୍ତର ହେଲା ବିମଳା ନାମକ ଯାତ୍ରା, ବହି ହେଲା ମହାଲକ୍ଷ୍ମୀ ପୁରାଣ।
ଯାହା ହଉ, ଜ୍ଞାନେଶ୍ୱର ଶବରର ଉତ୍ତର ଠିକ ଅଛି। ହନୁ ଶବରର ପିତା ହେଲେ ମେରୁତୃଷ୍ଣା, ମା ହେଲେ ଜୟ ଶବର ଟିକେ ଦିଅ। ଆଉ
କାହାର କନ୍ୟା ଯେଉଁମାନେ ପ୍ରତିଦିନ ବହୁ ପ୍ରକାର ଅସ୍ତ୍ରଶସ୍ତ୍ର ଜନ୍ମ ଦେଉଥିଲେ? ବହି ହେଲା କଥାରେ କଥାରେ ରାମାୟଣ।
କାହାର କନ୍ୟା ପ୍ରତିଦିନ ଅସ୍ତ୍ର ଶସ୍ତ୍ର ଜନ୍ମ କରନ୍ତି? କାହାର କନ୍ୟା କିଏ?
ଆଜ୍ଞା, ଜାରା ଶବରଙ୍କ କନ୍ୟା। କଥାରେ କଥାରେ ବହି
ହ୍ୟାଲୋ। ଲମ୍ବା ପ୍ରଶ୍ନ ପଡ଼ିଯା।
ଅଭିମନ୍ୟୁ ଯେପରି ମାତୃଗର୍ଭରେ ଥାଇ ଚକ୍ରବ୍ୟୁହ ବିଷୟରେ ଜାଣିଥିଲେ, ସେହିପରି ଜଣେ ନାରୀ ମାତା ଗର୍ଭରେ ଥାଇ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ। ସେହି ନାରୀ ନାମ କଣ ଓ ତାଙ୍କ ମାତାଙ୍କ ନାମ କଣ? ବହି ସାରଳା ଦାସ ମହାଭାରତ ଓ ଯୁଗ ପର୍ବ। ଆଜ୍ଞା, ନାରୀଟା ହଉଛି ପ୍ରମିଳା ଆଉ ତାଙ୍କ ମାତା ହଉଛନ୍ତି ଶମୀ।
ବହୁତ ଥର କହ।
ଅଭିମନ୍ୟୁ ଯେପରି ମାତୃଗର୍ଭରେ ଥାଇ ଚକ୍ରବ୍ୟୁହ ବିଷୟରେ ଜାଣିଥିଲେ, ସେହିପରି ଜଣେ ନାରୀ ମାତା ଗର୍ଭରେ ଥାଇ ଧନୁବିଦ୍ୟା ଶିକ୍ଷା ଲାଭ କରିଥିଲେ। ସେ ନାରୀ ନାମ କଣ ଓ ତାର ମାତା ନାମ କଣ? ନାରୀ ନାମ ହେଲା ଶକୁନ୍ତଳା, ମାତା ନାମ ହେଲା ମେନକା। ବହି ହେଲା ସାରଳା ଦାସଙ୍କ ମହାଭାରତ, ଉଦ୍ଯୋଗ ପର୍ବ।
ପ୍ରଜାପତି କୁଶ୍ୱାସଙ୍କର କନ୍ୟା ଜୟା ଓ ସୁପ୍ରଭା ପ୍ରତ୍ୟେକ ଦିନ 50ଟି ଲେଖାଏଁ ଅସ୍ତ୍ରଶସ୍ତ୍ର ଜନ୍ମ କରନ୍ତି।